ତ ସେ କ୍ଷେତ୍ରରେ ନେଟୱାର୍କର ଏଇ ଯେଉଁ ଦୁର୍ବଳତା ଆମେ ରାଜଧାନୀରେ ଦେଖୁଛୁ, ସ୍ମାର୍ଟ ସିଟିରେ ଏଇଭଳିଆ ଯଦି ସ୍ଥିତି, ତାହେଲେ ଭାବନ୍ତୁ ଯେଉଁ ଉପାନ୍ତ ଅଞ୍ଚଳ ଅଛି ସେଠି କୋଉଭଳି ଭାବେ ସ୍ଥିତି ହେଉଥିବ।
ରାଜଧାନୀରେ ନେଟୱାର୍କ ପ୍ରୋବ୍ଲେମ୍, ସନ୍ଧ୍ୟା ହେଲେ ଚାଲୁନି ନେଟ୍, ଯାଉନି କଲ୍। ଏପରି କିଛି ଦୁର୍ଘଟଣା ଦେଖିବା ପାଇଁ ମିଳିଛି ରାଜଧାନୀରେ ଯେ ଉପାନ୍ତ ଅଞ୍ଚଳର ଅପେକ୍ଷା ରାଜଧାନୀରେ ମଧ୍ୟ ନେଟ୍ର ବ୍ୟବସ୍ଥା ଠପ୍ ହୋଇଯାଇଛି। ପ୍ରତିଦିନ ଯେତେବେଳେ ସନ୍ଧ୍ୟା ହେଉଛି 7ଟା ପରେ ନେଟ୍ ଚାଲୁନି, ଫୋନ୍ ଯାତାୟାତରେ ବାଧା ସୃଷ୍ଟି ହେଉଛି, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଅଛନ୍ତି କିଛି ଛାତ୍ରଛାତ୍ରୀ, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ବାଧା। ଦେଖନ୍ତୁ, ଆପଣ କହୁଛନ୍ତି ସନ୍ଧ୍ୟା ହେଲେ ନେଟ୍ ଚାଲୁନି, କ'ଣ ହେଉଛି ସନ୍ଧ୍ୟା ସମୟରେ, କାହିଁକି ନେଟ୍ ଚାଲୁନି ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆଜିକା ଦିନରେ ସାରା ବିଶ୍ୱ ଇଣ୍ଟରନେଟ୍ ଦ୍ୱାରା କନେକ୍ଟେଡ୍ ହେଇଛି। ଆମେମାନେ ଯେତେବେଳେ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଛୁ, ସେତେବେଳେ ଆମେ ଇ ଲାଇବ୍ରେରୀ କଥା ଉଠୁଛି। ତ ଇ ଲାଇବ୍ରେରୀ କଥା ହେଉ କିମ୍ବା ଆମେ ପାଠ ପଢ଼ିବା ହେଉ, ସେତେବେଳେ ଇଣ୍ଟରନେଟ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। କିନ୍ତୁ ଦେଖାହେଉଛି ଦିନକୁ ଦିନ ଯେଉଁଭଳି ଭାବେ ଟେଲିକମ୍ କମ୍ପାନୀମାନେ ନେଟୱାର୍କ ନାମରେ ଆମମାନଙ୍କୁ ଶୋଷଣ କରୁଛନ୍ତି, ସେପଟେ ଡାଟା ପ୍ୟାକ୍ର ଦର ବଢ଼ାଉଛନ୍ତି, ଆଉ ଏପଟେ ସନ୍ଧ୍ୟା ହେଲା ବେଳକୁ ନେଟୱାର୍କ ଆମକୁ ପ୍ରୋବ୍ଲେମ୍ ଏଇଥିପାଇଁ ହେଉଛି କି ସେମାନେ ବାହାନା ଦେଖାଉଛନ୍ତି କି ଆମେ ବହୁତ ଜଣ କଷ୍ଟମର ଆସୁଛନ୍ତି, ରାସ୍ତା ବ୍ଲକ୍ ହେଲା ଯେମିତି କୁହନ୍ତି, ତ ସେମିତି ନେଟୱାର୍କ ବ୍ଲକେଜ୍ ହେଉଛି, ତ ଏଥିପାଇଁ ପ୍ରୋବ୍ଲେମ୍ ହେଉଛି। ଯାହାଫଳରେ ଆମମାନେ ଯେତେବେଳେ ପାଠ ପଢ଼ୁଛୁ, କିଛି ଜିନିଷ ଆମେ ସର୍ଚ୍ଚିଂ କରୁଛୁ ଗୁଗଲରେ ହେଉ କିମ୍ବା ୟୁଟ୍ୟୁବରେ ହେଉ, କାହିଁକିନା ସବୁ ଜିନିଷ ତ କ୍ଲାସରୁମ୍ରେ ପଢ଼େଇ ହେବନି, କିଛି ଜିନିଷ ଆମେ ଏକ୍ସଟ୍ରା ମଧ୍ୟ ଆମ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବୁ। ତ ସେ କ୍ଷେତ୍ରରେ ନେଟୱାର୍କର ଏଇ ଯେଉଁ ଦୁର୍ବଳତା ଆମେ ରାଜଧାନୀରେ ଦେଖୁଛୁ, ସ୍ମାର୍ଟ ସିଟିରେ ଏଇଭଳିଆ ଯଦି ସ୍ଥିତି, ତାହେଲେ ଭାବନ୍ତୁ ଯେଉଁ ଉପାନ୍ତ ଅଞ୍ଚଳ ଅଛି ସେଠି କୋଉଭଳି ଭାବେ ସ୍ଥିତି ହେଉଥିବ। ତେଣୁ ଏଇ ଯେଉଁ ଶୋଷଣ କରୁଛନ୍ତି ନେଟୱାର୍କ କମ୍ପାନୀ ମାନେ, ଏଥିପ୍ରତି ସେମାନେ ଦୃଷ୍ଟି ଦେବା ଦରକାର।
ତ ଆପଣ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେଉଁଥିପାଇଁ ଆଜି ସ୍ୱର ଉଠେଇଛନ୍ତି?
ଆମେ ପ୍ରଥମ କଥା ହେଉଛି କି ଯେତେବେଳେ ଆମେ କ୍ଲାସ୍ ସାରିକି ଫେରୁଛୁ ପଢ଼ିବା ପାଇଁ, ସେତେବେଳେ କିଛି ଜିନିଷ ଆମେ ଧର ସର୍ଚ୍ଚ କରୁଛୁ, କିଛି ଜିନିଷ ଆମେ ବୁଝିପାରୁନୁ। ଯେତେବେଳେ ସର୍ଚ୍ଚ କଲା ବେଳକୁ ନେଟୱାର୍କ ଇସ୍ୟୁ, ଗୋଟେ ଗୋଟେ ଜିନିଷ ସର୍ଚ୍ଚ କଲା 5 ମିନିଟ୍ 10 ମିନିଟ୍ ଚାଲିଯାଉଛି। ତ ସେ ସମୟରେ ଆମେ ଅନ୍ୟ ପାଠରୁ ମଧ୍ୟ ପଢ଼ିପାରୁନୁ, ଯାହାଫଳରେ ଯେଉଁ ବିଷୟଟାକୁ ଆମେ ଯଦି 10 ମିନିଟ୍ 15 ମିନିଟ୍ରେ କଭରେଜ୍ କରିପାରିଥାନ୍ତୁ, ତ ଏତେ ସମୟ ଲାଗୁଛି କି ମାନେ ଏକରେ ବିରକ୍ତ ଲାଗୁଛି, କାହିଁକି ନା ସେମିଷ୍ଟର ଆସିଲାଣି ପାଖରେ। ତ ଯେତେବେଳେ ବାରମ୍ବାର ନେଟୱାର୍କ ପ୍ରୋବ୍ଲେମ୍ ହେବ, ସେତେବେଳେ ପିଲାମାନେ ଯେଉଁ ଆଜିକା ଦିନରେ ମୋବାଇଲ ବା ଇଣ୍ଟରନେଟ୍କୁ ସାହାରା ଭାବିକି ଆଗକୁ ବଢ଼ୁଛନ୍ତି, ତ ସେ ଫ୍ୟାସିଲିଟି ସେମାନେ ପାଇପାରୁନାହାନ୍ତି। ତେଣୁ ନେଟୱାର୍କ କମ୍ପାନୀ ମାନେ ଏ ବିଷୟ ପ୍ରତି ଧ୍ୟାନ ଦେବା ଦରକାର।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ନେଟୱାର୍କ କମ୍ପାନୀ ମାନେ ଏ ବ୍ୟବସ୍ଥା ଉପରେ ପରିବର୍ତ୍ତନ ନ ଆଣିଲେ ବ୍ୟବସ୍ଥା କେଉଁଠି ନା କେଉଁଠି ଯଦି ଦୁର୍ବଳ ହେଇଯାଉଛି କହୁଛନ୍ତି, ତେବେ ଛାତ୍ରଛାତ୍ରୀ କଥା କୁହାଯାଉ ଯେଉଁମାନେ କର୍ମମୟ ଜୀବନରେ ବ୍ୟସ୍ତ ଥାନ୍ତି ଦିନ ସାରା, ସନ୍ଧ୍ୟା ସମୟରେ ଇଣ୍ଟରନେଟ୍ରେ କିଛି କାମ କରିବା ପାଇଁ ଚାହାନ୍ତି ବା ଇଣ୍ଟରନେଟ୍ କିମ୍ବା ମୋବାଇଲ ନେଟୱାର୍କ ଦ୍ୱାରା କିଛି କାମ କରିବା ପାଇଁ ଚାହାନ୍ତି, କେଉଁଠି ନା କେଉଁଠି ବାଧା ସୃଷ୍ଟି ହେଉଛି। କ'ଣ ରହିଛି, କାହିଁକି ଆଜି ସ୍ୱର ଉଠାଉଛନ୍ତି, କେଉଁଠି ବାଧା ସୃଷ୍ଟି ହେଇଛି ଆପଣଙ୍କର?
ବର୍ତ୍ତମାନ ଦିନକୁ ଦିନ ଡିଜିଟାଲ ସମୟକୁ ଆମେ ଆପଣେଇ ନେବାକୁ ଚାଲିଛେ। ଆଉ ଯେହେତୁ ଆମେ ଡିଜିଟାଲ ଦୁନିଆକୁ ସହିତ ଆକ୍ୱେଣ୍ଟେଡ଼ ହେଉଛେ, ସେଠୁ ସାନ ପିଲାଠୁ ନେଇକି ବଡ଼ ଲୋକଙ୍କ ସହିତ ବା କୌଣସି ବ୍ୟବସାୟିକ ପର୍ସନ୍ ହେଉ, ସମସ୍ତେ ଏଥିରେ ମାନେ ନେଟ୍ ଇଣ୍ଟରନେଟ୍ ସହିତ କନେକ୍ସନ୍ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଯେ ମେନ୍ ପ୍ରୋବ୍ଲେମ୍ ଇଣ୍ଟରନେଟ୍ ପ୍ରୋବ୍ଲେମ୍। ଆମକୁ ଯେହେତୁ ଯେତିକି ସମୟ ଆମ କ୍ଲାସ୍ରେ ପାଠପଢ଼ା ହେଉଛି, ସେତିକି ସମୟରେ ଯଦି ଆମର କିଛି ଡାଉଟ୍ ରହୁଛି, ଆମକୁ ମେନଲି ଇଣ୍ଟରନେଟ୍ର ସାହାଯ୍ୟ ନେବାକୁ ପଡ଼ୁଛି। କିନ୍ତୁ ଇଣ୍ଟରନେଟ୍ର ସାହାଯ୍ୟ ନେଲା ବେଳକୁ ଆମ ଏରିଆରେ ଯଦି ଇଣ୍ଟରନେଟ୍ ମିଳୁନି, ଯେହେତୁ ସ୍ମାର୍ଟ ସିଟି ଏଇଟା, ଏଇଠି ଆଗ ମାନେ ଇଣ୍ଟରନେଟ୍ର ସୁବିଧା ରହିବା ଉଚିତ, କିନ୍ତୁ ଏଇଠି ସଠିକ୍ ସୁବିଧା ମିଳୁନି, ଯାହାଫଳରେ କି ଆମକୁ ଅସୁବିଧା ହେଉଛି, ବାଧା ସୃଷ୍ଟି କରୁଛି ଆମ ପାଠପଢ଼ା କ୍ଷେତ୍ରରେ। ଆଉ ଏମିତି ଦେଖିପାରିଥିବେ, ବର୍ତ୍ତମାନ ଦିନକୁ ଦିନ 5G ଆଡ଼କୁ ଗତି କଲାଣି ଯେହେତୁ, ଆଉ ସେ ଉପରେ ଦିନକୁ ଦିନକୁ ମାନେ ଡାଟା ପ୍ୟାକ୍ ହେଉ, ତାପରେ କଲ୍ର ଭ୍ୟାଲିଡ଼ିଟି ହେଉ, ଏଥିରେ ଅଧିକ ଅଧିକ ଶୋଷଣ କରିଚାଲିଛନ୍ତି ଟେଲିକମ୍ କମ୍ପାନୀ ମାନେ, ଯାହାକି ଆମ ପ୍ରତି ମାନେ ବହୁତ ପ୍ରକାର ମାନେ ଗୋଟେ ମାନେ ଅସୁବିଧା ସୃଷ୍ଟି କରୁଛି ଆମ ପାଇଁ, ଆମ ଜୀବନରେ। ତ ଏଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ, ଆମ ପ୍ରତି କିଛି ମାନେ ସଠିକ୍ ନିଷ୍ପତ୍ତି ନିଆଯାଉ ଏ କ୍ଷେତ୍ରରେ, ଯାହାଫଳରେ ଆମେ ଖୁସି ହେବୁ।
ନିଶ୍ଚିତ ଭାବେ ଯେପରି ଭାବରେ ଟେଲିକମ୍ କମ୍ପାନୀମାନେ ନିଜର ଭ୍ୟାଲିଡ଼ିଟି ବଢ଼ାଇବା ପାଇଁ ଯେଉଁ ପ୍ୟାକ୍ ରଖିଛନ୍ତି ତା ଦିନକୁ ଦିନ ବଢ଼େଇ ଚାଲିଛନ୍ତି, ସେଇ ପରିମାଣରେ ନେଟୱାର୍କର ସ୍ପିଡ଼ କମି ଚାଲିଛି। ଆଉ ସନ୍ଧ୍ୟା ହେଲେ ତ ତାର ନ କହିବା ଭଲ, ସନ୍ଧ୍ୟା 7ଟା ପରେ ନା ନେଟ୍ ଚାଲୁଛି ନା କଲ୍ କରିବା ପାଇଁ ସକ୍ଷମ ହୋଇପାରୁଛି ନେଟୱାର୍କ। ଅନ୍ୟ ଜଣେ ଛାତ୍ରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ ରହିଛି, ସନ୍ଧ୍ୟା ସମୟରେ କିପରି ସାମ୍ନା କରୁଛନ୍ତି ଏ ନେଟୱାର୍କ ଜାମ୍କୁ?
ଦେଖନ୍ତୁ, ଯେହେତୁ ଛାତ୍ର ଆମେ ଷ୍ଟୁଡେଣ୍ଟ ଅଛୁ, ତ ଷ୍ଟୁଡେଣ୍ଟ ଲାଇଫ୍ରେ ଆମର ନିହାତି ଇଣ୍ଟରନେଟ୍ ଦରକାର। ତ ଯେତେବେଳେ ବେଶୀ ୟୁଜର୍ ଯେତେବେଳେ ୟୁଜ୍ କରୁଛନ୍ତି ଇଣ୍ଟରନେଟ୍କୁ, ସେତେବେଳେ ସ୍ଲୋ ଇଣ୍ଟରନେଟ୍ ହେଉଛି। ଆଉ କ'ଣ ହେଉଛି ସେତେବେଳେ ନା ଆମ ଟାଇମ୍ଟା ୱେଷ୍ଟ ହେଉଛି, ପୋର୍ ନେଟୱାର୍କ ଦେଖାଉଛି। ତ ଆହୁରି ଏଇ ରାଜଧାନୀରେ ବି ସ୍ଲମ୍ ଏରିଆ ଅଛି, ଆମେ ରହୁଛୁ କ'ଣ ଏକଦମ ସିଟି ଉପରେ ରହୁଛୁ, ତଥାପି ଆମର ଇଣ୍ଟରନେଟ୍ ହେଉଛି ସ୍ଲୋ ଚାଲୁଛି। ପାଠପଢ଼ାରେ ବି ସେମିତି ବହୁତ ପ୍ରୋବ୍ଲେମ୍ ହେରିକା ଆସୁଛି। ତ ମୁଁ ଏତିକି କହିବି ଯେ କାହିଁକି ଇଣ୍ଟରନେଟ୍ ନେଟୱାର୍କ ଇସ୍ୟୁ ହେଉଛି ନା, ଯେଉଁଠି ଇଣ୍ଟରନେଟ୍ର ଷ୍ଟ୍ରେନ୍ଥଟା ୱିକ୍ ଥାଏ ସେଇଠି, ନେଟୱାର୍କ ଷ୍ଟ୍ରେନ୍ଥ ଯେଉଁଠି ୱିକ୍ ଥାଏ ସେଇଠି ହେଉଛି ବେଶୀ କରି କ'ଣ ହୁଏ ନା ଆମର ନେଟୱାର୍କ ଇସ୍ୟୁ ହୁଏ। ତ ମୁଁ ଏତିକି କହିବି କି ମାନେ ଏଇ ଯେଉଁ ପ୍ରୋବ୍ଲେମଟାକୁ କେମିତି କେମିତି ସଲ୍ଭ କରିବ, ମାନେ ଆମର ନେଟୱାର୍କ ଇସ୍ୟୁ ନ ହେବ ଆଉ ଆମେ ଠିକ୍ସେ ଇଣ୍ଟରନେଟ୍ ୟୁଜ୍ କଲାବେଳେ ଆମର ପ୍ରୋସେସିଂ ଶୀଘ୍ର, ହାଇ ନେଟୱାର୍କ ଇସ୍ୟୁ ନ ହେବ ଆଉ ଇଣ୍ଟରନେଟ୍ ଆମର ପ୍ରୋସେସ୍ ଠିକ୍ ମାତ୍ରାରେ ହେବ, ତ ସେ ନେଇ କିଛି କାର୍ଯ୍ୟକ୍ରମ ଗ୍ରହଣ କରନ୍ତୁ।
ନିଶ୍ଚିତ ଭାବେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଯଦି କମ୍ପାନୀ ପକ୍ଷରୁ ଖୁବ୍ ଶୀଘ୍ର ଏ ଉପରେ ଦୃଷ୍ଟି ନ ପଡ଼େ ଆଉ କମ୍ପାନୀ ପକ୍ଷରୁ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଆଗାମୀ ସମୟରେ ଛାତ୍ରଛାତ୍ରୀ କଥା କୁହାଯାଉ କିମ୍ବା ଯେକୌଣସି ଲୋକ ମୋବାଇଲ ୟୁଜ୍ କରୁଛନ୍ତି ଆଉ ସନ୍ଧ୍ୟା ସମୟରେ ମୋବାଇଲରେ କିଛି କାମ କରିବା ପାଇଁ ଚାହୁଁଛନ୍ତି, ତାହା ବାଧା ସୃଷ୍ଟି ହେବ ହିଁ ହେବ। ତ ଆଗାମୀ ସମୟରେ ଟେଲିକମ୍ କମ୍ପାନୀ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ପ୍ରଶାସନ ତାଙ୍କ ଉପରେ କ'ଣ ଗୁରୁଦାୟିତ୍ୱ ଦେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।